ଜଟଣୀ ଥାନା ଅଞ୍ଚଳର ନାଇଜର କ୍ୟାମ୍ପସ ଛାତରୁ ଖସି ଛାତ୍ରୀଙ୍କର ମୃତ୍ୟୁ। ମୃତ ଛାତ୍ରୀ ହେଲେ ପୂଜା ଜେଠୱାନୀ। ଛାତ୍ରୀ ଜଣଙ୍କର ଘର ଛତିଶଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ନାଇଜରର ଫିଜିକ୍ସ ବିଭାଗର ପଞ୍ଚମ ବର୍ଷରେ ପାଠ ପଢୁଥିଲେ। ତାଙ୍କ ପାଖରୁ ଏକ ଡାଏରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଜଟଣୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବା ସହିତ ପରିବାର ଲୋକଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଏ ଅଘଟଣ କେତେବେଳେ ସମୟର ଏବଂ ଛାତ୍ରୀ ଜଣଙ୍କ ଛାତ ଉପରୁ ଆତ୍ମହତ୍ୟା କରିଛନ୍ତି ନା ଡେଇଛନ୍ତି ନା କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି ପ୍ରାଥମିକ ତଦନ୍ତରୁ? ବଳରାମ, ଏଇ ଯୋଉ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ବିଭାଗର କୌଣସି ଅଧ୍ୟାପକଙ୍କ ସହିତ କିମ୍ବା ସିଏ ରହୁଥିବା ହଷ୍ଟେଲରେ ତାଙ୍କର ଅନ୍ତେବାସୀମାନଙ୍କ ସହିତ ପୋଲିସ ବର୍ତ୍ତମାନ କଥାବାର୍ତ୍ତା କରୁଛି ନା ଆଉ କୋଉ ଦିଗରେ ତଦନ୍ତ କରୁଛି ପୋଲିସ?
ନାଇଁ ଉଦିତ, ଦେଖନ୍ତୁ, ତାଙ୍କର ଦୀର୍ଘ ସମୟ ଧରିକି ପୋଲିସ ତା ଭିତରେ ଥିଲା ଏବଂ ଯିଏ ରେଜିଷ୍ଟର ଅଛନ୍ତି ଅଭୟ ନାୟକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ପରେ ସେ ଯୋଉ ଛାତରୁ ଖସିକି ପଡିଛନ୍ତି, ଯୋଉ D2 ଛାତ୍ରୀ ନିବାସ ରହିଛି, ସେ ଛାତ୍ରୀ ନିବାସରେ ଯୋଉ ଅନ୍ୟାନ୍ୟ ତାଙ୍କର ସହପାଠୀ ମାନେ ଥିଲେ ତାଙ୍କ ସହିତ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଦିନବେଳେ ସେ ସକାଳୁ କେତେବେଳେ ଉଠୁଥିଲେ, କଣ କରୁଥିଲେ, କାହିଁକି ତାଙ୍କ ମାନସିକ ଅବସ୍ଥା କଣ ଥିଲା, ଏ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି। ଆପଣ ଯେମିତି କହୁଥିଲେ ଅଧ୍ୟାପକ ଏବଂ ତାଙ୍କ ବିଭାଗୀୟ ଅଧ୍ୟାପକ ଯୋଉମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଣୁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ସହପାଠୀଙ୍କ ସହିତ ଆଲୋଚନା କରିଛନ୍ତି, ପଚରାଉଚରା କରିଛନ୍ତି ଏବଂ ଡାଏରୀ ଜବତ ହେଇଛି, ଡାଏରୀଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ସେଥିରେ କଣ ଲେଖା ଥିବ ତାହା ପୋଲିସ ସ୍ପଷ୍ଟ କରିନାହିଁ, ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ସବୁ ଦିଗକୁ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ପୋଲିସ ଯେତେବେଳେ ମୁହଁ ଖୋଲିବ ସ୍ପଷ୍ଟ ହବ ଏଇ ଯୋଉ ମୃତ୍ୟୁର କାରଣ, ଏହା ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜାତୀୟ ଶିକ୍ଷାନୁଷ୍ଠାନ ନାଇଜର କ୍ୟାମ୍ପସରେ ଛାତରୁ ଖସି ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ତେବେ ଛାତ୍ରୀ ଜଣଙ୍କର ଘର ଛତିଶଗଡ଼ରେ ଏବଂ ସେ ନାଇଜରର ଫିଜିକ୍ସ ଡିପାର୍ଟମେଣ୍ଟର ପଞ୍ଚମ ବର୍ଷରେ ପଢୁଥିଲେ, ପିଏଚଡି କରୁଥିଲେ। ତାଙ୍କର ନାଁ ପୂଜା ବୋଲି ଜଣାପଡ଼ିଛି ଏବଂ ତାଙ୍କ ପାଖରୁ ବର୍ତ୍ତମାନ ମୃତଦେହ ପାଖରୁ ଗୋଟେ ଡାଏରୀ ମଧ୍ୟ ଜବତ ହୋଇଛି, ଯାହାକୁ ପୋଲିସ ଜବତ କରିଛି ଏବଂ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି।